ନୟାଗଡ଼ ଜିଲ୍ଲା ଓଡ଼ଗାଁ ଆଦର୍ଶ ଥାନା ଅନ୍ତର୍ଗତ ବାହାଡ଼ଝୋଲା ଫାଣ୍ଡିଠାରୁ ମାତ୍ର 200 ମିଟର ଦୂର ନୂଆଗାଁ ବ୍ଲକର ବାହାଡ଼ଝୋଲା ପଞ୍ଚାୟତର ମାଣିକପାଟଣା ବଡ଼ସାହିରେ ଗତକାଲି ବିଳମ୍ବିତ ରାତିରେ ହୋଇଛି ଏକ ବଡ଼ ଧରଣର ଚୋରି। ଦୁର୍ବୃତ୍ତମାନେ ଘରର ବାଡ଼ିପଟ କବାଟ ଭାଙ୍ଗି ଘର ଭିତରକୁ ପଶି ନଗଦ ଟଙ୍କା ସହ ସୁନା ଓ ରୂପା ଅଳଙ୍କାର ଚୋରି କରି ଫେରାର ହୋଇଯାଇଥିବା ଗତ ଶୁକ୍ରବାର ଦିନ ଓଡ଼ଗାଁ ଆଦର୍ଶ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ଗ୍ରାମର ଚିତ୍ରସେନ ସାହୁ ପିତା ମାଗି ସାହୁ ଏକ ଗାଡ଼ି କିଣିବା ଉଦ୍ଦେଶ୍ୟରେ ଗତକାଲି ବ୍ୟାଙ୍କରୁ ଋଣ କରି ଆଣିଥିବା 90,000 ଟଙ୍କା ସମେତ ଆଲମାରିରେ ଥିବା 8 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ସୁନା ଓ ରୂପା ଅଳଙ୍କାର ସବୁ ଆଲମିରା ଭାଙ୍ଗି ଚୋରମାନେ ନେଇଯାଇଥିବାର ଜାଣିବାକୁ ମିଳିଛି। ଏମିତିକି ଚୋରମାନେ ଦୁଇ କୁନି ଝିଅ ସଞ୍ଜୟ ପାଇଁ ରଖିଥିବା ଦୁଇଟି କୁମ୍ପି ମଧ୍ୟ ଛାଡ଼ି ନାହାନ୍ତି। ଘରେ ସମସ୍ତ ପରିବାର ସଦସ୍ୟ ଶୋଇଥିବା ବେଳେ ଏହି ଚୋରି ବିଳମ୍ବିତ ରାତି ପ୍ରାୟ 1 ଘଣ୍ଟା ଠାରୁ 3 ଘଟିକା ପର୍ଯ୍ୟନ୍ତ ଘଟିଥିବାର ଜାଣିବାକୁ ମିଳିଛି। ସୂଚନା ଅନୁଯାୟୀ, ପାହାନ୍ତିଆ ପ୍ରହର ପ୍ରାୟ ସକାଳ 4 ଘଣ୍ଟିଆ ସମୟରେ ମାଗି ସାହୁଙ୍କ ପତ୍ନୀ ଶ୍ରୀମତୀ ଧୁବଣୀ ସାହୁ ଉଠି ବାଡ଼ି ପଟକୁ ନିତ୍ୟକର୍ମ କରିବାକୁ ଗଲାବେଳେ ବାରିପଟ କବାଟ ଖୋଲା ଥିବା ଏବଂ ସୁନା ରୂପା ଅଳଙ୍କାର ଥିବା ଡବା ଖୋଳ ସବୁ ଏଣେ ତେଣେ ପଡ଼ିଥିବାର ଦେଖି ପୁଅ ବୋହୂଙ୍କୁ ଡାକିଥିଲେ। ପରେ ପରିବାର ଲୋକେ ଘରୁ ଚୋରି ହୋଇଥିବା ଜାଣିବା ପରେ ଓଡ଼ଗାଁ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ଓଡ଼ଗାଁ ଆଦର୍ଶ ଥାନା ପୋଲିସ ସହିତ ବାହାଡ଼ଝୋଲା ଫାଣ୍ଡି ଅଧିକାରୀ ଦେବରାଜ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ରିପୋର୍ଟ ଲେଖା ହେବା ବେଳକୁ ଚୋରିରେ ସମ୍ପୃକ୍ତ ଦୁର୍ବୃତ୍ତମାନଙ୍କୁ ଚିହ୍ନଟ କରିବା ପାଇଁ ଘଟଣାର ସମସ୍ତ ଦିଗକୁ ନେଇ ପୋଲିସ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଆରମ୍ଭ କରିଛି। ବାହାଡ଼ଝୋଲା ଅଞ୍ଚଳରେ ଦିନକୁ ଦିନ ନିଶାଖୋର ଓ ଅସାମାଜିକ ଯୁବକଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଉଥିବା ଏବଂ ଚୋରା ଦେଶୀ ମଦ କାରବାର ବୃଦ୍ଧି ପାଉଥିବାରୁ ଏହି ଶାନ୍ତ ଅଞ୍ଚଳ ଧୀରେ ଧୀରେ ଅଶାନ୍ତ ହେବାକୁ ଯାଉଛି, ଯାହା ଫଳରେ କି ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ଏଣୁ ଏଥିପ୍ରତି ପୋଲିସ ପ୍ରଶାସନ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଦୃଷ୍ଟି ଦେବା ପାଇଁ ଦାବି ହୋଇଛି।
ଧୋବଣୀ ସାହୁ।
ଆଁ?
ଧୋବଣୀ ସାହୁ।
କ'ଣ ଘଟଣା ହେଲା ରାତିରେ, କ'ଣ କେମିତି ଜାଣିଲ?
ରାତିରେ ମୁଁ କିଛି ଜାଣିନି। ଆଉ ମୁଁ ଯିବି ଲାଟ୍ରିନ୍ ଗଲା ବେଳକୁ ସେ କବାଟ ଖୋଲା ଥିଲା। 3, 3:30। ଲାଟ୍ରିନ୍ ଖୋଲା ଅଛି। ଖୋଲା ହେବା ଭିତରେ ମୁଁ ଯାଇଛି, ଦେଖିଲି ସେ ଖୋଳରା ସବୁ ପଡ଼ିଛି। ସେଠୁ ଲାଟ୍ରିନ୍ ଯାଇକି ଆସିଲି, ବୋହୂକୁ ଉଠେଇଲି। ବୋହୂକୁ ଉଠେଇବା ଭିତରେ ମୁଁ କହିଲି, ହେଲେ ମା, କ'ଣ ମାଡ଼ ନାଗିଥିଲ କିଲୋ ଦୁଇ ଜଣ ଯାକ? ଆଉ ସବୁ କ'ଣ ଖୋଳରା ସବୁ ପଡ଼ିଛି? ନା, ମୁଁ ଜାଣି କାହିଁ ନାଗିନୁ ତ ଆମେ, ଏମିତି କହିଲା। ସେଠୁ ପୁଅ ବାହାକୁ ଗଲା, ପୁଅଠୁ ଯାଇକି ଉଠେଇଲା। ଉଠେଇଲା କ'ଣ, ପୁଅ ଉଠିକି ଛାନିଆ ତାଟ ଖାଇକିରି କାନ୍ଦିଲା ସେଠୁ ବୋଇକି। ଆଉ ସେ ତାପରେ ଆଉ କିଛି ଜାଣି।
କି ଖୋଳ ସବୁ ପଡ଼ିଥିଲା?
ସୁନା ରୂପା ଖୋଳ।
ସୁନା ରୂପା ଜିନିଷ ଯୋଉ ରହୁଛି।
ଯେଉଁ ଜିନିଷ ରହୁଛି, ସେଇ ଖୋଳରା ସବୁ ପଡ଼ିଥିଲା।
କେତେ ସୁନା?
ଗୋଟେ ଡବାଟେ। ହଁ।
କ'ଣ କ'ଣ ଯାଇଛି ତମର?
ଆମର ଯାଇଛି ଚେନ୍ ଦୁଇଟା, ମୋ ଦୁଇ ପିଲାର ମୁଦି ଚାରିଟା, ଆଉ କାନର ତିନି ହଳ, ଆଉ ପିଲାର ଲକେଟ୍ ପାଞ୍ଚଟା, ଏମିତି ସବୁ ଯାଇଛି। ଆଉ
ଟଙ୍କା କେତେ?
ଟଙ୍କା ଯାହାହେଲେ 7-8 ଲକ୍ଷ ହେବ।
7-8 ଲକ୍ଷ ଟଙ୍କା।
ହଁ, ଚେନ୍ ବଡ଼ ବଡ଼ ଚେନ୍ ଦୁଇଟା।
ତା ସାଙ୍ଗରେ?
ପିଲାର ଚେନ୍ ଗୋଟେ।
ସୁନା ବାଦ 7-8 ଲକ୍ଷ ଟଙ୍କା।
ସୁନା ସବୁ ମିଶିକି?
ସୁନା ସବୁ ମିଶିକି 7-8 ଲକ୍ଷ।
ହଁ।
ସାହୁ।
କ'ଣ ହେଲା ଘଟଣା କାଲି ରାତିରେ?
କାଲି ରାତିରେ ମୁଁ ଘରକୁ ଆସିଲି 9:30, 10ଟା ଖଣ୍ଡେ ହେବ। ଆସିଲା ପରେ ଏଠୁ ଖାଇ ପିଇକି ଶୋଇଛି। ମୁଁ ତ ଶୋଇନି। ମୁଁ ଶୋଇଲା ଆସିକି 12ଟା 40 ଖଣ୍ଡେ ହେଲାଣି। ମୁଁ ମୋବାଇଲ ଦେଖୁଥିଲି, ଜମା ଶୋଇନି। ତାପରେ ଏଠୁ ବୋଉ ଆମର, ଯେତେବେଳେ ଆମେ ଗାଡ଼ି ଆଣିବୁ ବୋଲି ଯାଇଥିଲୁ ମୁଁ ବ୍ୟାଙ୍କକୁ, ବ୍ୟାଙ୍କରୁ ଲୋନ୍ କଲି। ଲୋନ୍ କରିକି ଆଣିକି କିଛି ପଇସା ସିଆଡ଼େ ଡିପୋଜିଟ୍ କରିକି ଆଉ କିଛି ପଇସା ଘରକୁ ନେଇକି ଆସିଛି। ଘରେ ଆଣିକି ଥୋଇଛି ପଇସା। ପଇସା ଥୋଇଛି, ଯେଉଁ ଲକର୍ ଭିତରେ ପଇସା ଥୁଆ ହେଇଛି ସବୁ ଜିନିଷ। କାଲି ଗାଡ଼ି ଆଣିବି ବୋଲି ସାଙ୍ଗସାଥି ହେଇକି ଏମିତି କଥାବାର୍ତ୍ତା ହେଇକି ହେଲୁ, କାଲି ଗାଡ଼ି ଆଣିବୁ। ଆସିକି ପଇସା ପତ୍ର ଥୋଇଛି। ତାରେ ଗୋଟେ ରାତି ପର୍ଯ୍ୟନ୍ତ ମୁଁ ଶୋଇନି। ଗୋଟେ ରାତି ପର୍ଯ୍ୟନ୍ତ ଯେତେବେଳେ ନ ଶୋଇଛି, ବୋଉ ଆମର ଉଠିଲା 4ଟା ରାତିକି। 4ଟା ରାତି ଯେତେବେଳେ ଉଠିଲା, 3:30 ହେଲା, ସେ ଯେତେବେଳେ ଉଠିଲା, ଉଠିକି ଲାଟ୍ରିନ୍ ଗଲା ବାରିପଟକୁ। ବାରିପଟକୁ ଲାଟ୍ରିନ୍ ଗଲା, ଆସିକି ଦେଖିଲା ଯେ କହିଲା, ପୁଅରେ, କ'ଣ କବାଟ କ'ଣ ଧଡ଼ା କ'ଣ ଖୋଲା ଅଛି, କବାଟ କ'ଣ ଭାଙ୍ଗି ଯାଇଛି, ତାଡ଼ି ଦେଇଛି କିଏ? ତାପରେ ସେଠୁ ଦେଖିଲା ଆସିକି ଏପଟେ ଆସିକି ଗଡ଼ରେଜ ଲକର୍ ବି ମଧ୍ୟ ତଡ଼ା ହେଇଯାଇଛି। ଲକର୍ ଭିତରେ ଆମର ସବୁ ସୁନା ଜିନିଷ ଯାହା ଥିଲା, ରୂପା ଜିନିଷ, ପଇସା ବି ମଧ୍ୟ ତା ଭିତରେ ଥିଲା, 90,000 କ୍ୟାସ୍। ଏମିତି ହେଇକି ସେଇ ଜିନିଷ ସବୁ ଦେଖିଲା ଆସିକି କିଛି ହେଲେ ମଧ୍ୟ ଆମର ଆଉ ନାହିଁ। ତାହେଲେ ସମସ୍ତେ ଏଠୁ କାନ୍ଦ ବୋବା ସେଠୁ କଲେ, ମୋତେ ଏଠୁ ଆସିକି ଉଠେଇଲେ। ତ ମୁଁ ପାଖରେ ଏକା ଶୋଇଛି ସେଇଠି, କିନ୍ତୁ ମୁଁ କିନ୍ତୁ ଦେଖି ଗଡ଼ରେଜ ପାଖରେ ମୁଁ ଏକା ଶୋଇଛି, କିନ୍ତୁ ମୁଁ କିଛି ଜାଣିନି, ମାନେ କ'ଣ କିଏ କେତେବେଳେ ଆସିକି କ'ଣ କରିଛି ମୁଁ କିଛି ଜାଣିନି।
ଗଡରେଜ ପାଖରେ ଶୋଇଛୁ?
ମୋତେ ଯେଉଁ ଟାଇମ୍ ମୁଁ 12ଟା 40 ଯାଏଁ ପୁରା ଚେତା ଅଛି, ତାପରେ ମୁଁ ଶୋଇପଡ଼ିଛି। ଆଉ ୟା 12ଟା 40 ପରେ ଏକା ଏଇ ଘଟଣାଟା ହେଇଛି, 3ଟା ଭିତରେ। ଆଉ ସେ ଦେଖିଲା ଆସିକି କିଛି ହେଲେ ମଧ୍ୟ ମାନେ ଲକରୁ ଦେଖିଲା ଆସିକି ଯାହା ଥିଲା ଆମର ସୁନା ରୂପା ଯାହା ଥିଲା କ୍ୟାସ୍, ଗାଡ଼ି ଆଣିବୁ ବୋଲି ସେଇଟା ସବୁ ଆଉ କିଛି ନାହିଁ ଲକରେ, କିଛି ବି ମଧ୍ୟ ନାହିଁ, ସବୁ ଚୋରେଇକି କିଏ ନେଇଯାଇଛି ଭାଙ୍ଗିକି।
କେତେ ସୁନା ଆଉ କି କେତେ?
ସୁନା ଥିଲା ଦୁଇଟା ଚେନ୍, ଗୋଟେ ମୋର ଗୋଟେ ଲମ୍ବା।
କେତେ ଟଙ୍କା ହବ ସୁନା ଟଙ୍କା ମିଶି କେତେ ହବ?
ଏଇ 8 ଲକ୍ଷ 9 ଲକ୍ଷ ଭିତରେ ରହିଯିବ, କାହିଁକିନା ମୋର ଗୋଟେ 15 ଗ୍ରାମର ଗୋଟେ ସୁନା ଚେନ୍ ମୋର, ଆଉ ମୋ ସ୍ତ୍ରୀର ଗୋଟେ ମାଳି, ଗୋଟେ 2ଟା ସୁନା ମୁଦି, 2ଟା କାନର, 2 ହଳ କାନର, ମୋ ଝିଅର ଗୋଟେ ସୁନା ଚେନ୍, ମୋ ଝିଅର ହେଲେ ଗୋଟେ କାନର, ଆଉ ମୋ ମାନେ ରୂପା ଜିନିଷ ପାଉଁଜି 3 ହଳ, ଗୋଟେ ବଡ଼ ମୋଟା ରୂପା ଚେନ୍ଟେ, ଲକେଟ, ସୁନା ଲକେଟ 5ଟା, ଏମିତି ଆହୁରି ରୂପା ଜିନିଷ ଆହୁରି କେତେ ଗୁଡ଼ିଏ କ'ଣ ତା ଦେହରେ ସବୁ ଯାକ ପୁରା ଥିଲା। ଚେନ୍, ପାଉଁଜି 3 ହଳ, ରୂପା ଚେନ୍ 2ଟା, ଅଣ୍ଟା ସୂତା ହେରିକା, ମୋ ଝିଅର ଅଣ୍ଟା ସୂତା, ଖଡ଼ୁ 5 ହଳ, ଏମିତି ସବୁ।
ମୋଟାମୋଟି ତମର ନଗଦ କ୍ୟାସ୍ 90,000 ମିଶେଇକି ସୁନା ଜିନିଷ ମିଶେଇକି?
ହଁ, କ୍ୟାସ୍ ଥିଲା 90,000। ଆହୁରି ମୋର ପିଲାର 2ଟା ଯାକ, ଝିଅର ବି ମଧ୍ୟ 2ଟା କୁମ୍ପି 2ଟା, ସେଇଟାର ସେଇ ବି ମଧ୍ୟ ସେଇ ଲକର ଭିତରେ ଥିଲା, ସେ ବି ମଧ୍ୟ ନେଇଯାଇଛନ୍ତି। ସେ ଲକରେ ସେଇ କୁମ୍ପି ଗୁଡ଼ା ମିନିମମ୍ ଯାହେଲେ 20,000 ପ୍ଲସ୍ ଲେଖେ ବାହାରିବ। ମୁଁ 5-7 ବର୍ଷ ହେଲା ଏଇଟା ରଖୁଥିଲି, 10 ଟଙ୍କା, 20 ଟଙ୍କା, 50 ଟଙ୍କା ପକେଇ ପକେଇ ଛୁଆମାନଙ୍କର।
ଏବେ କ'ଣ ତମେ ଚାହୁଁଛ?
ଆଉ ଏଇ ଯାକ ଯେତେବେଳେ ଏମିତି ସବୁ ଚୋରି ହେଇଗଲା, ମୁଁ କିଛି ଯାଇକି ଫାଣ୍ଡିରେ ଆମର ଜଣେଇଲି, ବାଡ଼ଜଲା ଫାଣ୍ଡିରେ ଜଣେଇଲା ପରେ ବାବୁ ତ ଏଇଠି ଆସିକି ଇନକ୍ୱାରି କରିଛନ୍ତି। ଆଉ
ନୟାଗଡ଼ ଜିଲ୍ଲାରୁ ପିକେ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।